ଆଜି ଆମେ ଯାଇଥିଲୁ ଆମର ସାଙ୍ଗମାନଙ୍କ ସହିତ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ଆଉ ଆମେ ମାନେ ସାଙ୍ଗମାନଙ୍କ ସହିତ ପଇସା ବାନ୍ଧିକି ଦୁଇଟା ମ୍ୟାଚ୍ ଖେଳିଲୁ, ଆଉ ଦୁଇଟା ମ୍ୟାଚ୍ ରେ ଗୋଟେ ମ୍ୟାଚ୍ ଜିତିଲୁ ଆଉ ଏକ୍ସଟ୍ରା ପଇସା ବି ଜିତିଲୁ। ତ ଆମେ ମାନେ 3-4 ଦିନ ହେଲା ପ୍ଲାନ୍ କରିଥିଲୁ ଯେ ସଣ୍ଡେରେ ଆମେ ମାନେ କ୍ରିକେଟ ଖେଳି ଯିବା ବୋଲି, କାହିଁକି ନା ଆମେ ମାନେ ନାଇକି ଆଜିକାଲି ଘରେ ବହୁତ ବସି ବସି ରହୁଛୁ। ସେଇଥିପାଇଁ ଭାବିଲୁ ଯେ ଚାଲ ଆଜିଠୁ କଣ ଗୋଟେ ଖେଳିବା ପାଇଁ ଯିବା। ତ ସେମିତି ଭାବିକି ପଳେଇ ଆସିଲୁ ଆମେ ସକାଳୁ ସକାଳୁ ହର୍ଷ ସହିତ କ୍ରିକେଟ ଫିଲ୍ଡରେ। ଆଉ ଆସୁ ଆସୁ ଦେଖିଲୁ କ୍ରିକେଟ ଫିଲ୍ଡରେ କିଏ ବି ନାହାନ୍ତି। ଭାଇ ସାହେବ, କିଏ ବି ନାହାନ୍ତି, ଜଣେ ବି। ଆମେ ଦୁଇ ଜଣ ଏକା ଆସିଛୁ। ତ ଆଉ କେତେଟା ସାଙ୍ଗମାନଙ୍କୁ କଲ୍ କଲାରୁ ସେମାନେ କହିଲେ ଆଉ ଟିକେ ପରେ ଆସୁଛୁ ବୋଲି। ତ ସେମାନେ ଆସିବା ପୂର୍ବରୁ ଆମେ ମାନେ ଭାବିଲୁ ଯେ ଚାଲ ବଲ୍ କୁ କ୍ୟାଚ୍ କ୍ୟାଚ୍ ଖେଳିବା ବୋଲି। ତ ସେଇଥିପାଇଁ ଆମେ ମାନେ ନେଇକି ହର୍ଷ ଆଉ ମୁଁ ଖେଳୁଛୁ ଏବେ ବଲ୍ କୁ କ୍ୟାଚ୍ ଧରା ଧରି। ଦେନ୍ ଭାଇ, ଅଧଘଣ୍ଟା 45 ମିନିଟ୍ ପରେ ଏବେ ଆମର ସାଙ୍ଗମାନେ ପଳେଇ ଆସିଲେ। ଆଉ ଭାଇ, 6-7 ଜଣ ପୁରା ଗ୍ୟାଙ୍ଗ ହେଇକି ଆସିଛନ୍ତି। ଆଉ ସେମାନେ ଆସିଲାରୁ ନାଇକି ଏବେ ଆମେ ଟିମ୍ ବାଛିଲୁ ଆଉ ଟସ୍ ବି ପକାଇଲୁ। ଆଉ ୟାର ଫାର୍ଷ୍ଟ ଗେମ୍ ରେ ଟସ୍ ବି ହାରିଗଲୁ। ଦେନ୍ ଏବେ ଗେମ୍ ଷ୍ଟାର୍ଟ ହେଲା ଆଉ ରନ୍ ଏତେ ଯାଉନା ହେଲା, ମାନେ ଟିକେ ଟିକେ ଯାଉଛି ହେଲା, ଧୀରେ ଧୀରେ ଟୁକାଇ ଟୁକାଇ ନେଉଛନ୍ତି, ମାନେ 4-6 କିଛି ମାରୁନାହାନ୍ତି। ଆଉ ୟାର ଏବେ ବ୍ୟାଟିଂ ସରିଲା ଆଉ ସେମାନେ ଏତେ ବେଶୀ ରନ୍ ମାରି ନାହାନ୍ତି, 30 ପାଖାପାଖି ଏମିତି ମାରିଛନ୍ତି। ତ ଏବେ ଆମର ବ୍ୟାଟିଂ ଷ୍ଟାର୍ଟ ହେଲା। ଆଉ ୟାର ଆମେ ନେଇକି ଫାର୍ଷ୍ଟ ଗେମ୍ ହାରିଗଲୁ, ବଟ୍ ସେକେଣ୍ଡ ଗେମ୍ ରେ ଆମେ ନେଇକି ଛକା 4 ମାରିକିନା ଜିତିଲୁ। ଦେନ୍ ଦୁଇଟା ଗେମ୍ ସରିଲା ଆଉ ଦୁଇଟା ଗେମ୍ ଭିତରେ ଆମେ ଗୋଟେ ଜିତିଲୁ ଆଉ ସେ ଗୋଟେ ଗେମ୍ ରେ ନେଇକି ଆମେ ଜିତିଲୁ 30 ଟଙ୍କା। ହଁ ଭାଇ, 30 ଟଙ୍କା ବନ୍ଧା ହେଇଥିଲା ପଇସା। ଆଉ ୟାର ଟାଇମ ହେଇଗଲାରୁ ନେଇକି ଆମେ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିକି ଖାଇବା ପିଇବା କରିକି ରେଡି ଫେଡି ହେଇକି ଟିକେ ରେଷ୍ଟ ନେଇକି ଆହୁରି ଆମେ ପଳେଇ ଆସିଲୁ ସନ୍ଧ୍ୟାରେ ଆଉ ଥରେ କ୍ରିକେଟ ଖେଳିବା ପାଇଁ। ଆଉ ଏବେ ଆମେ ମାନେ ଆଉ ଟିକେ ବେଶୀ ପ୍ଲେୟର ଅଛୁ ଆଉ ବହୁତ ସାରା ପ୍ଲେୟର ଅଛନ୍ତି ଏଠି, ଯିଏ କି ପ୍ରୋ ଯାକ ହେଲା, ଗୋଟେ ଗୋଟେ ବଲ ରେ ଆଉଟ ହେଇଯାଉ। ଆଉ ସନ୍ଧ୍ୟା ଟାଇମ ରେ ବି ଆମେ ମାନେ ଦୁଇଟା ଗେମ୍ ଖେଳିଲୁ, ବଟ୍ ହାରବାରୁ ଆମକୁ ଦୁଃଖ ତ ଏତେ ଲାଗୁନଥିଲା, କାହିଁକିନା ମତେ ନାଇକି ସେ ଫିଲ୍ଡରେ ଦୁଇଟା ଆମର ସବସ୍କ୍ରାଇବର ଭାଇ ମିଳିଗଲେ ଆଉ ତାଙ୍କ ସହିତ କ୍ରିକେଟ ଖେଳିକି ଫଟୋ ବି ଉଠାଇଲୁ। ଆଉ ଗେମ୍ ସରିଲାରୁ ଆମେ ମାନେ ପଳେଇ ଆସିଲୁ।